ଓମ୍ କାତ୍ୟାୟନାୟ ବିଦ୍ମହେ କନ୍ୟାକୁମାରୀ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍। ଓଁ ଗିରିଜାୟ ଚ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନ ଦୁର୍ଗେ ପ୍ରଚୋଦୟାତ୍। ଜୟ ମା ଦୁର୍ଗେଙ୍କର ଜୟ, ଜୟ ମା ସିଂହବାହିନୀଙ୍କର ଜୟ। ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କର ପୂଜା। ତାର ଅର୍ଥ ହେଉଛି ଆଜି ଆମେ ମୂର୍ତ୍ତିକା ସଂଗ୍ରହ କରିବା ପାଇଁ ବାହାରିଲୁ। ଆଜି ପ୍ରତିମା ଆଜିଠାରୁ ତିଆରି ହେବ। ଲକ୍ଷ୍ୟ ହେଉଛି ଆଜିଠାରୁ ଆମେ ଯେଉଁ ପ୍ରତିମା ତିଆରି କରୁଛେ, ପ୍ରତି ମାଆକୁ ପୂଜା କରିବା ଦରକାର। ସେଥିପାଇଁ ମାଆଙ୍କର ପ୍ରତିମା ରୂପ ପ୍ରତି ମାଆଙ୍କୁ ପୂଜା କରନ୍ତୁ। ଏବଂ ଆମେ ଯେଉଁ ପିତୁଳା ଆଣିବୁ, ଯେଉଁ ପିତୁଳା ସଂଗ୍ରହ କରିବୁ, ତା ଅର୍ଥ ହେଉଛି ପିତୃଙ୍କର ଆଳୟ। ଆପଣ ଗୋଟିଏ କଥା କହିବି, ଆପଣ କହିବେ ଆଷାଢ଼ ମାସରେ ଆପଣଙ୍କର ନାରାୟଣଙ୍କର ପୂଜା ହେଲା, ଶ୍ରାବଣ ମାସରେ ଶିବଙ୍କର ପୂଜା ହେଲା, ଭାଦ୍ରବ ମାସରେ ବକ୍ରତୁଣ୍ଡଙ୍କର ଗଣେଶଙ୍କର ପୂଜା ହେଲା ଏବଂ ଆରମ୍ଭ ହେଲା ମାଆଙ୍କର ପୂଜା। ଇଏ ହେଉଛି ଶିବ ପରିବାରର ପୂଜା। କାହିଁକି ଶିବ ପରିବାରର ପୂଜା ଏ ଭୂମି ପୂଜା କରାଯାଏ ଜାଣିଛନ୍ତି ଆଜ୍ଞା? ବ୍ରହ୍ମାଙ୍କର ବାହନ ହେଉଛନ୍ତି ହଂସ, ତେଣୁ ଜଳରେ ରୁହନ୍ତି ବ୍ରହ୍ମାଙ୍କ ଆସ୍ଥାନ। ନାରାୟଣଙ୍କର ବାହନ ହେଉଛି ଗରୁଡ଼, ତେଣୁ ଆକାଶ ମାର୍ଗରେ ନାରାୟଣ। କେବଳ ଶିବଙ୍କର ବାହନ ହେଉଛି ଷଣ୍ଢ ବୃଷଭ, ଯିଏକି କେଉଁଠି ରୁହେ? ଏ ପୃଥିବୀ ପୃଷ୍ଠରେ। ତେଣୁ ଶିବଙ୍କର ବାହନ ଅନୁସାରେ ଆମେ ଆଜି ଏ ପୃଥିବୀ ପୃଷ୍ଠରେ ସମସ୍ତେ ପାଳନ କରୁଛେ। ଆଉ ସବୁବେଳ ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ ମହେଶ୍ୱର ହେଉଛନ୍ତି ଏ ସଂସାରର ଦେବାଧିଦେବ ମହାଦେବ। ମାଙ୍କର ପୂଜା ହେଉଛି, ବହୁତ ଆନନ୍ଦ କଥା। ଆଉ ସମସ୍ତେ ମାନେ ଆଜିଠାରୁ ଶପଥ ନେବା, ପ୍ରତି ମାଙ୍କୁ ପୂଜା କରିବା, ପ୍ରତିମା ପାଖରେ ପହଞ୍ଚିବା, ଆଉ ପିତୃଙ୍କର ଆଳୟକୁ ମନ୍ଦିର କରିବା ଏବଂ ପିତୁଳା ପାଖରେ ପହଞ୍ଚିବା। ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଲାସିନୀ ଜିଷ୍ଣୁନୁତେ। ଜୟ ମା ଦୁର୍ଗେଙ୍କର ଜୟ। ଭଗବତୀ ହେ ଶିତି କଣ୍ଠ କୁଟୁମ୍ବେ ଭୂରି କୁଟୁମ୍ବିଣୀ ଭୂରି କୃତେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ସମସ୍ତ ବିଶ୍ୱବାସୀ ଆବାଳ ବୃଦ୍ଧ ବନିତାଙ୍କୁ ଜୟ ମା ଦୁର୍ଗାଙ୍କର, ଦୁର୍ଗତି ନାଶିନୀଙ୍କର, ସିଂହ ବାହିନୀଙ୍କର ଅଶେଷ କୃପା ହଉ। ଜୟ ମା ଦୁର୍ଗାଙ୍କର ଜୟ। ମୁଁ ବର୍ତ୍ତମାନ ଝାରପଡ଼ା ପୂଜା କମିଟି ସମିତି ପାଖରେ ପହଞ୍ଚି ଆପଣମାନଙ୍କୁ ଏ ଆଶୀର୍ବାଦ ଶରଣର ଭିକ୍ଷା କରୁଛି ଯେ ଏ ବିଭୂମଣ୍ଡଳରେ ଆପଣ କେଉଁଠି ବି ଥାଆନ୍ତୁ, ଆପଣ ସବୁବେଳ ପାଇଁ ପ୍ରତି ମାଆକୁ ପୂଜା କରନ୍ତୁ ଏବଂ ପିତୃଙ୍କର ଆଳୟକୁ ମନ୍ଦିର କରନ୍ତୁ। ପ୍ରତିମା ପିତୁଳା ଆପଣଙ୍କ ସାଥିରେ ରହିବେ। ଜୟ ମା ଦୁର୍ଗେଙ୍କର ଜୟ।